ଏ ପଡୁ ପୁରା ଖସୁଛି, ଦେଖିକିରି ଆସେ। ହଁ, ଧୀରେ ଗୋଡ଼ ଧୋଇକିରି ଆସେ।
ଭୋଗ ବସା ସରିବ, ଭୋଗ ବସା ସରିଲେ ଖାଇକି ଶୋଇପଡ଼ିବୁ, ତାପରେ ଉଠି ଗାଧେଇ ଗାଧେଇକି ଆଳତି କରିକି ପଳେଇବୁ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଚାଲନ୍ତୁ ଆଜିର ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଝିଅ, ତୁ କ'ଣ କରୁଛୁ?
ଏ ତ ମମି କେତେ ଫୁଲ ଆଣିକି ଦେଲେଣି ଦେଖେ, କେତେ ଫୁଲ ତ ମମି ଦେଲେଣି, କେତେ ସୁନ୍ଦର ସଜା ହେଇଛି ଦେଖେ।
ହସୁଛି ହସୁଛି।
କିଏ ସେଠି ପୂଜା କରୁଛନ୍ତି? କିଏ ଲୋ? କିଏ ଲୋ? ସବୁ ଏବେ
ଆଜି ଆମ ଭିଡ଼ିଓରେ ଦି ମମି ଯାକ ଆଉ ପୁରା ମ୍ୟାଚିଂ।
ତା ଦୋକାନଟା ଖୋଲା ନାହିଁ କିରେ?
ବ୍ଲଗରେ ଆଇଗଲାଣି କବାଟକୁ ଅଛି ଭାଉଜ।
କାଇଁ, ସେ କଣ କରୁଛନ୍ତି?
ଦୀପ ଜଗଡ଼ା ହଉଛି, ଆଜି ଆମର ଭୋଜି ହବ। ଝିଅ, କଣ ହବ କହିଲୁ ସମସ୍ତେ? ଆଜି ଆମର ଭୋଜି।
ଏ ଝିଅ, ହାଇ କହ, କହ ହାଇ। କାଇଁ?
ହାଇ କରିଦେ।
ହାଇ ହାଇ କରେ, ହାଇ କରେ ଝିଅ।
ଫ୍ରେଣ୍ଡସ୍, ଆଜି ଆମର ଭୋଜି। ଏପଟେ ଦେଖ, ଦେଖ, ସତ ଦେଖ। ହାଇ।
ହାଇ।
ଆଜି ଆମର ଭୋଜି।
ହସୁଛି। ଝିଅ, ହାଇ।
ଭୋଜି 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 କହିଦେ। ଭୋଜି କର।
ସେ ଅନଉଛି।
ଟୋପା କୋଉଠି ଅଛି?
ଏଇଟା କ'ଣଟା ଘୋଡ଼ା ହେଇଛି ଲୋ? ହ୍ୟାଲୋ।
କଣ ହେଲା?
ତମେ ତମର କାମ କର, ମୁଁ ମୋର କାମ କରୁଛି। ହାଇ କରେ, ହାଇ କରେ, କହ ହାଇ, କହ ହାଇ। କଣ କରୁଛନ୍ତି ସମସ୍ତେ କହିଦେ, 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 କହ ହାଇ। ଝିଅ, ତୋ ନାଁ କ'ଣ? ତପଥିନୀ। ଆଉ ମୁଁ କିଏ? ମୁଁ କିଏ? ଅପା, ଅପା। ହେଲା, ଫଟୋ ଭିଡ଼ିଓ ଦିଟା ଯା।
ସାରୁ ବାଇଗଣ।
ମାଧିକି ଆଣିଲା। ବରୁଆ ରସୁଲାରେ ପକେଇ ଦେଇଥାନ୍ତୁ, ଛାଣିକି ଥୋଇ ଦେଇଥାନ୍ତୁ।
ଆମର ଏବେ ଠାକୁର ପୂଜା ସରିଗଲାଣି। ଆଜି ମାଆଙ୍କର ବାରପତ୍ର, ତ ତାଙ୍କର ଆଜି ଶ୍ରାଦ୍ଧ ହେବ। ଚାଲନ୍ତୁ ଦେଖିବା। ଡାକେ ବଡ଼ ମମି, ଡାକେ, ଡାକେ ମମି, ଡାକେ, ବଡ଼ ପାଟିରେ ଡାକେ। ଦେଖେ, ସିଏ ଏବେ ଗାଧେଇ ପକେଇବ। ତୁ ଗାଧଉ ଏବେ? ତୁ ଗାଧଉ ଏବେ?
ଚାଲ ଦେବାଂଶୀ, ତତେ ଗାଧେଇ ଦେଇ ଚାଲ।
ତୁ ଗାଧଉନୁ? ଗାଧଉ। କହ ହାଇ କରିଦେ, ହାଇ ହାଇ କହିଦେ, କହ ହାଇ ଫ୍ରେଣ୍ଡସ୍ କହିଦେ। ହଁ।
ଗାଧେଇ ନୂଆ ଡ୍ରେସ୍ ପିନ୍ଧେ ହେଲା।
ମମି ଆଇଲା, ହେଇଠି ମମି ଆଇଲା।
ଭୋଜି କାହାର ହଉଛି ଲୋ?
କହ ଆମର।
ଭୋଜି କାହାର ହଉଛି ଆଜି?
କହ ଆମର, କହିଦେ।
ଆଲମା, ଆଲମା, ଦେବାଂଶୀ।
ଯା, ଅପା ପାଖରେ ଠିଆ ହେ।
ପଇସା ଇଆଡ଼େ ଆଣେ, ଇଆଡ଼େ ଆଣେ, ସିଆଡ଼େ କୋଉଠି ରଖୁ।
ସେ କା ପ୍ୟାଣ୍ଟ ହେଲେ ଗଳେଇ ଦଉଛି।
ଏଇଠି। ତୁ କାମ କରେ, କାମ କରେ। ଆଜି କେତେ କାମ ଅଛି ପରେ କଲୁ। ଏଇଟା କରେ, ଦେଖ ଦେଖ ଦେଖ।
ଝିଅ, ପରିବା ଧୋ, ପରିବା ଧୋଇ ଦେ।
ଏଇ।
ଥାଉ ଥାଉ।
ଝିଅ, ଇଆଡ଼େ ଅନା।
ସିଆଡ଼େ ଦେଖ।
ଏ, ଇଆଡ଼େ ଅନା।
ମୁଁ ପରିବା ଧୋଉଛି, କହିଦେ କହିଦେ, ତୁ ପଚାରେ କଣ କରୁଛୁ।
ଏ ଝିଅ, କଣ କରୁଛୁ? ଇଆଡ଼େ ମତେ ଅନେଇ କହ।
ପରିବା ଧୋଉଛି।
ପରିବା ଧୋଉଛି।
କଣ କରୁଛୁ? ପରିବା ଧୋଉଛୁ। ଥାଉ, ଧୋନା। ନାଇଁ।
ଏ ଆ, ମୁଁ ଗାଧେଇ ଦେଇ ତତେ। ଏ ନଣ୍ଡା ଭାଇ ଆଇଲା, ନଣ୍ଡା ଭାଇ ଦେଖେ, ନଣ୍ଡା ଭାଇ।
ଏଠି ଭାଇ ଆଇଲାଣି। ଉଠେ, ମୁଁ ଧୋଇବି, ତୁ ଉଠେ। ନାଇଁ, ତୁ ଧୋନା, ଉଠେ। ରହ, ମୁଁ ଧୋଉଛି। ତୁ ରହ, ତୁ ରହ, ମୁଁ ଧୋଉଛି।
ଏ ଝିଅ, କାଇଁ ଇଆଡ଼େ ଅନେଇ କହ।
ସିଆଡ଼େ ଅନା, ଅପା।
ମତେ ଅନା।
ଅପା ଅନା, ଅପା ଅନା, କହ, ଅପା ଭିଡ଼ିଓ କଲୁଛୁ ଭିଡ଼ିଓ।
ହୁଁ।
ପଛା ତା ଅନା, ଅପା ଅନା।
ଏ ମୋ ନାଁ କଣ? ଏ ଝିଅ, ମୋ ନାଁ କଣ?
ନା କି ନା ସୁଗିଆନି।
ଭବାନୀ କହୁଛି ଦୁଣ୍ଡା ଅପା।
ଦୁନ୍ଦା ମୋ ନା।
ଆର ସବୁ ଓଲଟା ଓଲଟା ନା। ହେଠି ଦେଖେ, ସିଏ ଗାଧେଇ ପକେଇଲା, ଅପା ଗାଧେଇ ପକେଇଲା। ଦେଖେ ସିଆଡେ ଦେଖେ, ସିଏ ଗାଧେଇ ପକେଇଲା। ତୁ ଗାଧଉନୁ କି? ଆଉ ମୁଁ ତତେ ଗାଧେଇ ଦିଆ ବାରିକାନ ଗାଧଉ। ଗାଧେଇନି, ତା ମମି ଆ ଗାଧେଇଲେ ହବ ତାକୁ। ଏ ଆଳୁ ପକେଇଦେଲା। ଏ କିଏ ପକେଇଲା ଆଳୁ?
ତମେ ସବୁ ଗନ୍ଧିଆ, ତମ ଗନ୍ଧିଆ ପିଲା।
ଏ ପଣ୍ଡାବୁ, ଆଉ ପେଣ୍ଟ ବସ୍ତାଟା କୋଉଠି ଅଛି?
ସେ ଘରେ ଥିଅ, ଯୋଉ ସିଆଡେ ଅଛି ନା ନୂଆ ଘରେ, ସେ ଘରେ ହେଲେ ବସ୍ତାଟାରେ ଥୁଆ ହେଇଛି।
ଆରେ ଗନ୍ଧିଆ ପିଲା। ଦଶରା 2 ଦିନ।
ଏ ଯୋଉ ତାଙ୍କ ଘର ଆଗରେ ନାହାନ୍ତି କି? ତାଙ୍କ ଘର ଆଗରେ।
ହଁ, ଦଶହରା 2 ଦିନ ଥିଲା ବା। ସେଦିନ ମାଛ ଆଉ ମାଛର ମାମା ଘରେ କଥା ହଉଥିଲେ ଭିଡ଼ିଓ କଲିଂରେ ହେଲା। ଆମ ପିଲାଟାକୁ ଟିକେ ଭାଇରାଲ କରଲ।
କୋ ଅପା ଲୋ ଝିଅ?
ଆରେ ଗନ୍ଧିଆ ପିଲା।
ମୁନିଆ ଲୋ ଝିଅ, ଛାଡ଼ି ଛାଡ଼ି।
ପଣ୍ଡାବୁ, ପେଣ୍ଟ ବସ୍ତାଟା କୋଉଠି ଅଛି?
ଅପା ଆଣି ବାଣ।
ପେଣ୍ଟ ବସ୍ତା, ପେଣ୍ଟ ବସ୍ତା ଖଟ ଉପରେ ଗୋଟେ ଖାଲି ସାର୍ଟଟା ଖାଲି ସେଥିରୁ ଖାଲି ବାହାରିଲା, ଆଉ କାଇଁ ପେଣ୍ଟ ଫେଣ୍ଟ କାଇଁ ବାହାରୁନି?
ତମେ ସବୁ ଗନ୍ଧିଆ, ତମେ ସବୁ ଗନ୍ଧିଆ।
ମୁନିଆ।
ମୁନିଆ ଆଉ ଦୁନ୍ଦା।
ଏ ମୋ ନାଁଟା କହ ତାକୁ, ମୋ ନାଁ କହିବ, ମୋ ନାଁ କହ।
ତାର ଆଖି କାଟୁଛି।
ଆଉ ତୋ ସାନ ମମି କୋଉଟା? ସାନ ମମି?
ସାନ ମମି ନାଇଁ, ଦେଖେ ତା ସେ କହିଦଉଛି।
ମଇ।
ଝିଅ, ଏଇଟା କିଏ? ଏଇଟା କିଏ? ନଣ୍ଡାଟା କିଏ? କିଏ?
ଦେବୁ ଦେବୁ। ଏଟା କିଏ? ଏଟା କିଏ? କାଳିଆ ବୁଢୀ।
ମୁନିଆ।
ଆଜି ହେଉଛି ସୋମବାର। ଏବେ ଆମେ ଝାଡ଼େଶ୍ୱର ମନ୍ଦିର ଯାଉଛୁ, ଚାଲନ୍ତୁ ଯିବା।
ଗାଡ଼ି ରଖୁଛି ଏଠି ଗହଳି।
ଚାଲି ଚାଲି।
ଟିକେଟ ଆଉ ଗାଡ଼ି ଯାଉଛି କାଇଁ? ଗଲା ଥର ଆମେ କେତେ ଦୂରରେ ରଖିକି ଚାଲି ଯାଇଥିଲୁ। ଗୋଟେ ଥର ଯାଇଥିଲି ଯେ ମୁଁ।
ଗହଳି ତ ରହୁଛି ସୋମବାର।
ଆମେ ଡେଲି ପଣସ ତୋଟା କାଟିବାର, ପଣସ କାଟିକି ଡେଲି ତରକାରୀ ହବ। ଏଠି ତ ସବୁ ସୂର୍ଯ୍ୟଚନ୍ଦ୍ର ଘିରେ ସବୁ ରୋଷେଇ, ଆଉ କିଛି ନାହିଁ।
ହଁ, ବଢ଼ିଆ ଟେଷ୍ଟ ଲାଗୁଛି ଭୋଗ। ଗୋଟେ ଥର ଆସିଥିଲୁ ଆମେ। ଭାଇନା ରହିଲେ ଏଠି ପାଳି ଅଛି ପରା।
ଝାଡ଼େଶ୍ୱର ଆଇକି ପହଞ୍ଚିଲି। ହୁଁ, ଝାଡ଼େଶ୍ୱର ଆମ ଝିଅର ଆଇଲେ ତ ବୁଲିବା ପାଇଁ, ସେଥିପାଇଁ ଝିଅର ପଳେଇ।
ପୂଜା କରିବାକୁ ନବା ପରା ଏଇଠୁ।
ଖସୁଛି। ପାଣି ପଡୁଛି ଏଠି ଝରଣା।
ଗୋଟାଏ ଧୋଇହେଲା, ଗୋଡ଼ ନ ଧୋଇ ଯାଉନି।
ଏଠି ଧୋଉଛନ୍ତି ଖସିବ।
ଏଇଠି ଗୋଡ଼ ପାଇଁ।
ଖାଲି ସେମିତି ଧୋଇଦେ ଇଏ କରିକି।
ଗୋଡ଼ ଧୋଇବା।
ସେଠି ଧୋଇଲେ ହଉଛି ଗୋଡ଼। ଯା। ଏ ପଡୁ, ସେଟା ଖସୁଛି, ଦେଖିକିରି ଆସେ। ହଁ, ଧୀରେ ଗୋଡ଼ ଧୋଇକିରି ଆସେ। ମୁଣ୍ଡରେ ପାଣି ଟିକେ ଛିଞ୍ଚି ଦେ।
ଆମର ଆସେ ଭୋଗ ବସା ସରେ, ଭୋଗ ବସା ସରିଲେ ଖାଇକି ଶୋଇପଡ଼ୁ, ତାପରେ ଉଠି ଗାଧୋଉ, ଗାଧୋଇକି ଆଳତି କରିକି ପଳଉ।
ଓଦା ହେଇଯାଉଛି ଖାଲି।
ଦେଖିରିଆ।
ପାଣି ହେଇକିରି ଶିଆଳି ହେଇଯାଇଛି। ସେଇଟା ଝରଣା ନା ସେଟା ପାଣି ପାଇପ୍ କୁଆଡ଼େ ଲାଗିଛି?
ଝରଣା ଯୋଉଠି ଗଙ୍ଗା ମାତା ଛିଡ଼ା ଉପରେ ଆହୁରି ଅଛି।
ଆଉ ଏଇଟା ନାଇଁ, ସେ ପାଣି ପାଇପ୍ କଣ ଲାଗିଛି ନା?
ସେଟା ପାଣି କୁଆଡ଼େ ନଉଥିବେ।
ଓଦା ହେଇଗଲା ନା ତୋର ହେଲେ ପୁରା ଓଦା ପ୍ୟାଣ୍ଟ।
ନାଇଁ, କିଛି ନାହିଁ। ଦୀପ ଟିକଟ, ଇଏ ପାଇଁ ଦର୍ଶନ ଟିକଟ ସବୁ।
ମୟୂର ଦେଖିବାକୁ ଗଲୁ ଆମେ। ମୟୂର ନାହିଁ।
ଦୀପ କୋଉଠି ଲଗେଇ? ଚାଲନ୍ତୁ ଝାଡ଼େଶ୍ୱର ମହାଦେବଙ୍କୁ ଦର୍ଶନ କରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ପୁରା ଝାଡ଼େଶ୍ୱର ମନ୍ଦିର, ବହୁତ ବଢ଼ିଆ ଲାଗୁଛି। ଏଇଠିକି ପିକନିକ୍ କରିବା ପାଇଁ ବି ଲୋକମାନେ ଆସନ୍ତି। ରୋଷେଇ କରିବା ପାଇଁ ବହୁତ ବଢ଼ିଆ ଜାଗା ଅଛି। ତ ବହୁତ ଭଲ ଲାଗୁଛି। ଝରଣା ବି ଅଛି, ପାହାଡ଼ ଅଛି।
ଯେଉଁମାନେ ବି ଆସିନାହାନ୍ତି, ଆସିକି ଥରେ ବୁଲିକି ଯାଆନ୍ତୁ, ବହୁତ ଭଲ ଲାଗିବ।
ଏଠି ବଣଭୋଜି କଲେ ବଢିଆ ନାଇଁ?
ହଁ, ଭୋଜି।
ବଢିଆ ଜାଗା।
ବଣଭୋଜି ଭୋଜି।
ଛାଇ ଅଛି, ଗଛ, କେତେ ଜାଗା।
ଚୁଲି ଦେଖୁନୁ କେତେ।
ହଁ ପରା, ସୋମବାର ଯାଏ ଆଉ ଥିବ ରୋଷେଇ କରିବା ସବୁ।
ହଁ, ଜାଗା ନାହିଁ, ସୋମବାର ଦିନ ଜାଗା ମିଳୁନି।
ଚାଲନ୍ତୁ ଯିବା, ଗଙ୍ଗା ମାତାଙ୍କୁ ଦର୍ଶନ କରିବା।
ଏଠି ଖାଲି ଧାର ହୁଁ।
ଗଙ୍ଗା ମାତା। ହଁ, ଏଇଟା କେତେ ସ୍ଲୋରେ ସେଠି କେମିତି ପାଣି ପଡୁଛି ଆଉ?
ହୁଁ, ସେଇଟା ସେଇଟା ସ୍ପିଡ଼ ହେଇଯାଉଛି।
ଏ ପାଣିଟା ଏକା।
ହୁଁ।
ଭିତରେ ମାଛ ଅଛନ୍ତି ଦିଟା।
ଭିଡ଼ିଓ ବନା ଜଣା ନା।
ମାଛ ଅଛି ଦିଟା।
ଇଏ ଚେଞ୍ଜ ହେଇଗଲା। ହଁ, ମୁଁ ଏଠି ଜାଗର ଭାରି ସେ ଥିଲେ ମୁଁ ଏଠି ଥିଲି 5-6 ବର୍ଷ ଆଗରେ, 5-6 ବର୍ଷ ଆଗରେ ଜାଗର କରିବା ଯାତ୍ରା
ଏଟା
ଇଏ ଉପରେ ଲାଗିବ ନାଟ ଯେ ମୁଁ ନାଟ ଦେଖିପାରିବିନି,
ବାହାର କରିକି ନଉଛନ୍ତି ପରା।
ହୁଁ।
ଜାଗର କରିବାକୁ ଆଇଲି।
ସେ ଭିତରେ
ଆମ ଗାଁରେ କିଛି ନାହିଁ।
ନାଇଁ,
ଠିଆ ହଉଛନ୍ତି କି?
ଆଉ ବୁଲିବାକୁ ଆଉ ନାହିଁ।
ହଁ, ସେଠି ଛିଡ଼ା ହେଇକି କାଢୁଛନ୍ତି
ସିଆଡ଼ୁ ପାଣି ଯାଉଛି ନା ଏଇଠୁ
ଯେତେବେଳେ ଲଗେଇଥିବୁ
ସିଆଡୁ ଆଉଛି।
ଦି ସାଇଡ୍ ଏଇଠୁ ଲାଗୁଥିବ, ଆହୁରି ଖୋଲିଲେ ଆହୁରି କୋଉଠୁ ଦେଖା ହେଇଥାନ୍ତା।
ହଁ, ଦି ସାଇଡ ଯାକ ଆଉଛି ପାଣି।
ଆଉ ଏ ବୁଲିକି ଯାଇକି ଯାଉଥିବୁ ଆଉଥିବୁ ଉଠିକି ସେଟା ନାହିଁ।
ସିଆଡ଼ୁ ଆହୁରି ଖୋଲିଲେ ଦେଖିଲେ
ଇଆଡ଼େ ଆଉ କୋଉଠି ଝରଣା ନାହିଁ ରେ?
ନା, ଏଇଟା ଏକା ବା।
ସବାଡ଼ିଆ ମହାପ୍ରଭୁ ଦର୍ଶନ କରୁଛନ୍ତି ଛାଡ଼ିଲି ପରା ମନ୍ଦିରଟା।
ଗଲେ ପରେ ଇଏ କରିବା। ଚାଲ। ବଟେଶ୍ୱରରେ ଅଧିକ ଗହଳି ଥିବେନି?
ଏଠି ଠାକୁରଙ୍କ ଭୋଗ ପାଇଁ ରୋଷେଇ ଚାଲିଛି। ଦେଖନ୍ତୁ କେତେ ବଡ଼ ଜାଗା।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିହାତି ଭାବରେ କହିବେ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଇଏ ହେଉଛି ଆମର ପାର୍ଟ 1 ଭିଡ଼ିଓ। ପାର୍ଟ 1 ଭିଡ଼ିଓରେ ଆମେ ଝାଡ଼େଶ୍ୱର ମନ୍ଦିର ଦେଖିସାରିଛନ୍ତି। ତ ଏବେ ପାର୍ଟ 2 ଭିଡ଼ିଓ ପାଇଁ ଅପେକ୍ଷା କରିଥାନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। Thanks for watching.